ଧାନ କିଣା ନେଇ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ପୋଟଲମପୁରଠାରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଧାନ ବସ୍ତା ରଖି ଛତ୍ରପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତୁରନ୍ତ ସରକାର ସେମାନଙ୍କର ଧାନ କିଣିବାକୁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ବର୍ତ୍ତମାନର ସ୍ଥିତି କ'ଣ, ଚାଷୀଙ୍କର ଦାବି କ'ଣ ରହୁଛି ଏବଂ କ'ଣ ସବୁ ସମସ୍ୟା ବର୍ତ୍ତମାନ ଚାଷୀ ଭୋଗୁଛନ୍ତି, ଯାହାଫଳରେ ଚାଷୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି? ଅଶୋକ।
ରଶ୍ମି, ଦେଖନ୍ତୁ, ଯେମିତି କିଛି ଦିନ ପୂର୍ବରୁ ଆମେ ଦେଖାଇଥିଲୁ ଚିତ୍ର ଯେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଷୀମାନେ ବସ୍ତା ରଖି ଆନ୍ଦୋଳନ କରିଥିଲେ ଏବଂ ଦାବି ରହିଥିଲା ଯେ ସେମାନଙ୍କର ଟୋକେନ୍ ଅବଧି ଶେଷ ହୋଇଯିବା ପରେ ମଧ୍ୟ ସେମାନଙ୍କ ଧାନ ନିଆଯାଇନଥିଲା। ଏବଂ ତାପରେ ପରେ ପୁଣି ଇଏ ଚିତ୍ର ବର୍ତ୍ତମାନ ଦେଖିବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ। ସେ ବର୍ତ୍ତମାନ ଯେ ଚାଷୀମାନେ ଛତ୍ରପୁର ଅନ୍ତର୍ଗତ ପଟଲମପୁରଠାରେ ସେମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ ସେ ସମାନ ହିଁ ଦାବି ରହିଛି ଯେ ସେମାନଙ୍କର ଧାନକୁ କେହି କିଣୁନାହାନ୍ତି। କାରଣ ଯେଉଁ ବର୍ଷ ତମାମ ସେମାନେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିଥିଲେ ଏବଂ ଯେଉଁ ଧାନକୁ ସେମାନେ ଚାଷ କରି ଅମଳ କରିଥିଲେ, ସେ ଧାନ ବର୍ତ୍ତମାନ ରାଜରାସ୍ତାରେ ସେମାନେ ରଖିଛନ୍ତି। କାରଣ ସେ ଧାନ ଯେଉଁ ସରକାରର ନିୟମ ରହିଛି, ସେ ନିୟମ ପ୍ରକାର ସେ ଧାନ ସେମାନେ ସରକାର କିଣୁନାହାନ୍ତି। ତେବେ କିଛି ବୃଦ୍ଧ ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ମୋ ସାଇଡ଼୍ କ'ଣ ପାଇଁ ବସିଛ?
ଧାନ ନଯିବା ସତ୍ତ୍ୱେ ମୋର ଧାନ ଟୋକେନ୍ ଦେଇଛନ୍ତି, ଟୋକେନ୍ ସବୁ ବାପସ କରିଛନ୍ତି। ଧାନ ଆମର କେତେ ହଜାର ଟଙ୍କା, 8,000 ଟୋକେନ୍ ଆସିଛି, ଧାନ ନେଉନାହାନ୍ତି।
ତମର ଟୋକେନ୍ ଡେଟ୍ ଅଛି ନା ତାରିଖ ପଳେଇଲାଣି?
ମୋର ତାରିଖ ପଳେଇଲାଣି। ଏ ଟୋକେନ୍ ବାପସ ଲାପ୍ସ କରିଦେଇଛନ୍ତି। ମୋତେ ଗୋଟେ ବସ୍ତା ଦେଲେ ଧାନ ମୋତେ ଆମର।
କେତେ ବସ୍ତା ଧାନ ଅଛି?
ମୋର 50 ବସ୍ତା ଅଛି।
ରଶ୍ମି, ଦେଖୁଥିବେ କିଭଳି ଭାବେ ବୃଦ୍ଧ ଚାଷୀ ଜଣଙ୍କର ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। କାରଣ 50 ବସ୍ତା ଧାନ ରହିଛି ତାଙ୍କର, କେହି ନେଇନାହାନ୍ତି। ସେ ମଧ୍ୟ ଆଜି ଆସି ରାସ୍ତା ଉପରେ ବସିଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଏ ଯେଉଁ ଗୋଟେ ଆନ୍ଦୋଳନ ଚାଲିଛି କିଛି ଦିନ ଧରି, ଆପଣଙ୍କର କ'ଣ ଧାନ କେହି ନେଉନାହାନ୍ତି? ସରକାର କ'ଣ କହୁଛି ଏ ସମ୍ପର୍କରେ?
ଆଜି ସୁଦ୍ଧା ପାଖାପାଖି 53,000 ଚାଷୀଙ୍କର ଧାନ କିଣାଯାଇ ନାହିଁ। ଦୀର୍ଘ 8 ମାସ ତଳେ ଚାଷୀମାନେ ପଞ୍ଜୀକରଣ କରିଥିଲେ। ତାପରେ ଗଞ୍ଜାମ ଜିଲ୍ଲାର 53,000 ଚାଷୀଙ୍କର ଧାନ କିଣାଯାଇ ନାହିଁ ଏପର୍ଯ୍ୟନ୍ତ।
53,000 ଚାଷୀ କ'ଣ ଗଞ୍ଜାମ ଜିଲ୍ଲାର?
ସେମାନେ 8 ମାସ ତଳେ ପଞ୍ଜୀକରଣ କରିଥିଲେ, ଟୋକେନ୍ ଆସିଲା। ବର୍ତ୍ତମାନ ଟାର୍ଗେଟ୍ ନାଁରେ ପ୍ରାୟ 7 ଦିନ ହେଲା ଧାନ କିଣା ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ପାଖାପାଖି ଗଞ୍ଜାମ ଜିଲ୍ଲାର 3,000 4,000 ଚାଷୀଙ୍କର ଯେଉଁମାନଙ୍କର ଟୋକେନ୍ ଆସିଥିଲା, ସେମାନେ ଲାପ୍ସ ଗଲାଣି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ, ସରକାରକୁ ମଧ୍ୟ ଜଣେଇଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଜଣେଇଛୁ, ରାଜ୍ୟପାଳକୁ ଜଣେଇଛୁ।
ଜଣାଇଲା ପରେ ବି ହେଉନି। ରଶ୍ମି, ଦେଖନ୍ତୁ, କିଛି ମହିଳା ଚାଷୀ ମଧ୍ୟ ଅଛନ୍ତି। ଆମେ ଯଦି କହିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ମା, ଏଠି ଯେଉଁ ବସିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି ଯେ ଇଏ ହେଉଛି ଛତ୍ରପୁର ତାରାତାରିଣୀ ଯିବା ରାସ୍ତା, ଆକୁ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ମା, ଏଠି ଯେଉଁ ବସିଛ କ'ଣ ପାଇଁ, ଖରାରେ ବସିଛ କ'ଣ ପାଇଁ?
ଆଜ୍ଞା, ବିଲ ଚାଷ କରିଥିଲୁ, ଆମର ଧାନ ଉଠୁନି, ତା ଟୁକୁନ ଦେଇ ଦେଇକିରି ନେବାକୁ ନାହିଁ। ଆମେ ଅବସ୍ଥା ହେଉଛୁ, ଖାଇବା ପିଇବା ମିଳିବାକୁ ନାହିଁ, ହେଲେ ଆମେ ଏଠି ହଇରାଣ ହେଉଛୁ। ଏଠି ବିଷ ଖାଉ ନା ଦୌଡ଼ି ଦେବୁ ନା ରୋଡ଼ରେ ମାରୁ ନା କ'ଣ କରିବୁ କହ?
ଏ ବିଷୟରେ ସରକାରକୁ ଆଗକୁ ଜଣେଇଲଣି?
ନା, ସରକାର ଜଣେଇ ସାରିଲୁଣୁ, ଟୁକୁନ ଦେଇକିରି 28 ତାରିଖରେ ଟୁକୁନ ଦେଇକିରି ଆମେ ଧାନ ନେବାକୁ ନାହିଁ। ଆମ ପିଣ୍ଡାରେ ଧାନ ରହୁଛି।
କେତେ ବସ୍ତା ଧାନ ରହିଛି ତମର?
25 ବସ୍ତା ଧାନ ସବୁ ଅଛି। 14 ବସ୍ତାର ଟୋକନ ପଠାଇଛି। ଆମେ ଟିକେ ଖାଇବା ମିଳିବାକୁ ନାହିଁ, ଆମ ଅବସ୍ଥା ହେଉଛୁ, ଆମର ରାସନ କାର୍ଡ଼ ବି ବନିବାକୁ ନାହିଁ।
ଦେଖନ୍ତୁ ରଶ୍ମି, ଏ ଯେଉଁ ହାତରେ ସେ ସରକାରଙ୍କର ଯେଉଁ ଦିଆଯାଇଥିବା ଟୋକେନ୍ ଧରି ସେମାନେ ଏବେ ପ୍ରତିବାଦ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ୍ଷୋଭ ରହିଛି, ଧାନ ସେମାନଙ୍କର ସରକାର କେବେ କିଣିବ?
ଅଶୋକ, ଯୋଗାଣ ବିଭାଗ ଅଧିକାରୀ ବାବଦରେ କ'ଣ ପ୍ରକୃତରେ କହୁଛନ୍ତି? କାହିଁକି ଏମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ? କାହିଁକି ବାରମ୍ବାର ଚାଷୀ ହିଁ ସମସ୍ୟା ଭୋଗୁଛନ୍ତି? ଶୀତ ଯାଇ ଖରା ହେଲାଣି, କିନ୍ତୁ ସମସ୍ୟାର ସମାଧାନ ଘଟିପାରୁନାହିଁ।
ଦେଖନ୍ତୁ, ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, କିଛି ସମୟ ପୂର୍ବରୁ ଯେ ସହକାରୀ ତହସିଲଦାର ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ସେ ଘଟଣାସ୍ଥଳକୁ ଆସିଛନ୍ତି, ଆମେ ପଚାରିବା କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆସିଛନ୍ତି, ଚାଷୀଙ୍କର ଆନ୍ଦୋଳନ
ବର୍ତ୍ତମାନ ଆସିଛି, କିନ୍ତୁ ଶୁଣ, ବର୍ତ୍ତମାନ ଆସିଛି, ତାଙ୍କ ସହିତ ଆଲୋଚନା କରିବି। କିନ୍ତୁ ମୁଁ କୌଣସି ଜିନିଷ ବକ୍ତବ୍ୟ ଦେବା ପାଇଁ ବା କୌଣସି ଦେବା ପାଇଁ ଅଧିକୃତ ନୁହେଁ, ସେଥିପାଇଁ ମୁଁ କିଛି କହିପାରିବିନି।
ଅଧିକୃତ ନୁହନ୍ତି, କିନ୍ତୁ ଆପଣ ଘଟଣାସ୍ଥଳକୁ ଆସିଛନ୍ତି ତ କ'ଣ ନିଜେ ଦେଖି
ମୁଁ ଆଲୋଚନା କରିବାକୁ ଯାଉଛି, ମୁଁ ଆଲୋଚନା କରିବି।
ବର୍ତ୍ତମାନ ଆଲୋଚନା ଆପଣ ଯାଇଥିଲେ, କରିଥିଲେ?
ନା, କରିନି ଏପର୍ଯ୍ୟନ୍ତ। ମୁଁ ଆସିଛି, ବର୍ତ୍ତମାନ କରିବାକୁ ଯାଉଛି।
ତାହେଲେ ଏଇ ଯେଉଁ ଘଟଣା ବିଷୟରେ ଆପଣ ଜଣେଇବେ ତହସିଲଦାରଙ୍କୁ କି ଆପଣଙ୍କର ଯେଉଁ ଉପରସ୍ଥ ଅଧିକାରୀ?
ହଁ, ମୁଁ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
ଦେଖନ୍ତୁ,
ସେମାନେ ମୋତେ ପଠେଇଛନ୍ତି, ମୁଁ ସେଇଠୁ ତାପରେ ଆସିବି। ହେଲା, ତାଙ୍କ ଆଲୋଚନା।
ପୂର୍ବରୁ ମଧ୍ୟ ଏମିତି ଚାଷୀ ଆନ୍ଦୋଳନ କରିଥିଲେ ଧାନ ବସ୍ତା ରଖିକି।
ମୁଁ ସେ ବିଷୟରେ କିଛି କହିପାରିବିନି, ଆପଣ
ଦେଖନ୍ତୁ ଯେ ସହକାରୀ ତହସିଲଦାର ଯିଏ ଅଛନ୍ତି ବର୍ତ୍ତମାନ ସେ ଯାହା ସୂଚନା ଦେଉଥିଲେ ଯେ ଯଦିଓ ତାଙ୍କର ଉପରସ୍ଥ ଅଧିକାରୀ ତାଙ୍କୁ ପଠେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଲୋଚନା କରିନାହାନ୍ତି। କିନ୍ତୁ ଆମେ ଦେଖିଥିଲୁ ସେ ଆସି କିଛି ସମୟ ପୂର୍ବରୁ ବି ଆଲୋଚନା କରିଥିଲେ। ତେବେ ଦେଖିବା କଥା ଯେଉଁ ଚାଷୀମାନେ ଯେଉଁ ବସିଛନ୍ତି ସେମାନଙ୍କର ସମସ୍ୟା କେବେ ସମାଧାନ ହେଉଛି।
ବିଲକୁଲ, ଯଦି ଦେଖିବା ବାରମ୍ବାର ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଖରା ଯାଇ ଯେଉଁ ଶୀତ ଯାଇ ବର୍ତ୍ତମାନ ଖରା ମଧ୍ୟ ଆସିଲାଣି, କିନ୍ତୁ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି, କିନ୍ତୁ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଚାଷୀ ଚିନ୍ତାରେ ଅଛନ୍ତି, ଯାହାକୁ ନେଇ ଚାଷୀ ଆଜି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।